ବିବାଦ ଘେରରେ କନ୍ନଡ଼ ଫିଲ୍ମ କାନ୍ତାରା। ଗୀତ ଚୋରି କରିଛନ୍ତି କାନ୍ତାରା ଫିଲ୍ମ ନିର୍ମାତା। ଥାଇକୁଡାମ ବ୍ରିଜ୍ ଆଣିଲା ସଙ୍ଗୀନ ଅଭିଯୋଗ। ସାଉଥ୍ ସିନେମାର mini budget film Kantara box ଅଫିସରେ ଏବେ ଧମାଲ କରୁଛି। ପ୍ରତିଦିନ ଫିଲ୍ମର ବ୍ୟବସାୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଫିଲ୍ମ ନିର୍ମାତା ତଥା ଅଭିନେତା ରିଷଭ ସେଠୀଙ୍କ ସୁପରହିଟ୍ ଫିଲ୍ମ କାନ୍ତାରା ଭାରତରେ 170 କୋଟି ଟଙ୍କା ଏବଂ ବିଦେଶରେ 18 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟବସାୟ କରିସାରିଲାଣି। ଦୁଇଟା ଯାକକୁ ମିଶାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 188 କୋଟି ଟଙ୍କାର ବ୍ୟବସାୟ କରିଛି ଏ ଫିଲ୍ମଟି। ଏହା ସହିତ କାନ୍ତାରା କନ୍ନଡ଼ର ଦ୍ୱିତୀୟ ବଡ଼ ଫିଲ୍ମ ମଧ୍ୟ ବନିଛି। ହେଲେ ଏହାରି ଭିତରେ ଫିଲ୍ମଟି ବିବାଦ ଘେରରେ ଛନ୍ଦି ହୋଇପଡ଼ିଛି। ଫିଲ୍ମ ଉପରେ କେରଳର ପ୍ରସିଦ୍ଧ ବ୍ୟାଣ୍ଡ ଥାଇକୁଡାମ ବ୍ରିଜ୍ ଗୀତ ଚୋରି କରିଥିବା ନେଇ ଅଭିଯୋଗ ଆଣିଛି। ଏତିକି ନୁହେଁ, ଭାରତୀୟ ମ୍ୟୁଜିକ୍ କମ୍ପାନୀ ମଙ୍ଗଳବାର ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ପୋଷ୍ଟ ସେୟାର କରି ଫିଲ୍ମ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ନେଇ ଚେତାବନୀ ଦେଇଛି। ବ୍ୟାଣ୍ଡ କହିଛି ଯେ କାନ୍ତାରାର ଗୀତ ବରାହ ରୂପମ ତାଙ୍କ ଗୀତ ନବରସମ ପରି ହୋଇଛି। ଆହୁରି ମଧ୍ୟ ଥାଇକୁଡାମ ପକ୍ଷରୁ ଲେଖାଯାଇଛି, ଆମେ ଚାହୁଁଛୁ ଶ୍ରୋତାମାନେ ଜାଣନ୍ତୁ ଯେ ଥାଇକୁଡାମ ବ୍ରିଜ୍ କୌଣସି ପ୍ରକାରେ କାନ୍ତାରା ସହିତ ସମ୍ବନ୍ଧ ନୁହେଁ। ଆମର ଆଇପି ନବରସମ ଏବଂ ବରାହ ରୂପମର ଅଡିଓ ଭିତରେ ଅନେକ ସମାନତା ରହିଛି। କାନ୍ତାରାର ନିର୍ମାତାମାନେ କପିରାଇଟ୍ ନିୟମର ଉଲ୍ଲଂଘନ କରିଛନ୍ତି। କାନ୍ତାରା ଗୀତ ଆମ ଗୀତଠାରୁ ପ୍ରେରିତ ନୁହେଁ, ବରଂ ତାର କପି। ଏଥିପାଇଁ କାନ୍ତାରାର ନିର୍ମାତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। କଣ୍ଟେଣ୍ଟର ବ୍ୟବହାର କରିବା ପାଇଁ ଆମଠାରୁ କିଛି ରାଇଟ୍ସ କିଣାଯାଇ ନାହିଁ କି ଅନୁମତି ମଧ୍ୟ ନିଆଯାଇ ନାହିଁ। ଫିଲ୍ମର କ୍ରିଏଟିଭ୍ ଟିମ୍ ଦ୍ୱାରା ଏହାକୁ ମୂଳ ଗୀତ ରୂପରେ ପ୍ରଚାରିତ କରାଯାଇଛି ବୋଲି ଉଲ୍ଲେଖ କରାଯାଇଛି। ତେବେ ଏଠି କହି ରଖୁଛୁ, କାନ୍ତାରା ୟଶ ଷ୍ଟାରର କେଜିଏଫ୍କୁ ପଛରେ ପକାଇ ଦ୍ୱିତୀୟ ସବୁଠୁ ଅଧିକ ବ୍ୟବସାୟ କରିଥିବା କନ୍ନଡ଼ ଫିଲ୍ମ ବନିଯାଇଛି। ଦିୱାଲି ପାଇଁ ଫିଲ୍ମର କଲେକ୍ସନରେ ମଧ୍ୟ ବୃଦ୍ଧି ହୋଇଛି। ଫିଲ୍ମର ମୋଟ ବକ୍ସ ଅଫିସ୍ କଲେକ୍ସନ 170 କୋଟି ଟଙ୍କା ପାର କରିସାରିଛି। 14 ଅକ୍ଟୋବରରେ ଏହି ଫିଲ୍ମଟି ହିନ୍ଦୀ ଭାଷାରେ ରିଲିଜ୍ ହୋଇଥିଲା, ଆଉ ପରେ ତାମିଲ, ତେଲୁଗୁରେ ଫିଲ୍ମ 15 ଅକ୍ଟୋବରରେ ସିନେମା ଘରରେ ମୁକ୍ତିଲାଭ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।